ସାରା ଦେଶ ପାଳନ କରିଛି 69ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ଭାରତ ମାତା କି ଜୟଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଦିଲ୍ଲୀର ରାଜପଥରେ ଆୟୋଜିତ ହୋଇଛି ଜାତୀୟ ସ୍ତରୀୟ ପରେଡ୍। ରାଜପଥରେ ପ୍ରଦର୍ଶିତ ହୋଇଥିଲା ଦେଶର ଉପଲବ୍ଧି, କ୍ଷମତା ଏବଂ ବିକାଶର ଝଲକ। ବିଶ୍ୱ ସମ୍ମୁଖରେ ଭାରତ ପ୍ରଦର୍ଶନ କରିଛି ନିଜର ପରାକାଷ୍ଠା। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମରଜ୍ୟୋତି ଯବାନରେ ଶହୀଦଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଏହାପରେ ଆସିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତ୍ରିରଙ୍ଗା ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ସହ 21 ତୋପ ଦ୍ୱାରା ରାଷ୍ଟ୍ରପତିଙ୍କୁ ଜଣାଯାଇଥିଲା ସମ୍ମାନ। ଚଳିତ ବର୍ଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ 10 ଆସିଆନ ରାଷ୍ଟ୍ରମୁଖ୍ୟ। ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଥିବା କାର୍ପୋରାଲ ଜ୍ୟୋତିପ୍ରକାଶ ନିରାଲଙ୍କ ପରିବାରକୁ ପ୍ରଦାନ ହୋଇଥିଲା ମରଣୋତ୍ତର ଅଶୋକ ଚକ୍ର ସମ୍ମାନ। କାଶ୍ମୀରରେ ଆତଙ୍କବାଦୀଙ୍କ ସହ ମୁକାବିଲା ବେଳେ ଶହୀଦ ହୋଇଥିଲେ କାର୍ପୋରାଲ ଜ୍ୟୋତିପ୍ରକାଶ। ସମ୍ମାନ ଗ୍ରହଣ ବେଳେ ଜ୍ୟୋତିଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ବାରି ହେଉଥିଲା ସେହି ଗର୍ବ ଏବଂ ଦେଶ ପାଇଁ ଥିବା ସମ୍ମାନ। ଏହି ସମୟରେ ଖୋଦ୍ ରାଷ୍ଟ୍ରପତି କୋବିନ୍ଦ ହୋଇପଡ଼ିଥିଲେ ଭାବବିହ୍ୱଳ। ରାଜପଥରେ ପ୍ରଦର୍ଶିତ ହୋଇଥିଲା ଭାରତୀୟ ସେନାର ବୀରତ୍ୱ। ଜାତୀୟ ସ୍ତରୀୟ ପ୍ୟାରେଡ୍ରେ ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ଅସିତ ମିଶ୍ରି। ଅସାଧାରଣ ବୀରତ୍ୱ ଏବଂ ଦୃଢ଼ ମନୋବଳ ଥିବା ଭାରତୀୟ ଯବାନଙ୍କ ଗୋଟିଏ ପରେ ଗୋଟିଏ ରେଜିମେଣ୍ଟ ରାଜପଥରେ ବଢ଼ି ଚାଲିଥିଲା। ପରେଡ୍ରେ ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ, ଆଇଟିବିପିର ମ୍ୟାଚିଂ ଗ୍ରୁପ୍ ସାମିଲ ହୋଇଥିଲେ। ବିଶ୍ୱର ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ T-90 Bhishma tank, BrahMos missile ସହ ଅସ୍ତ୍ରଶସ୍ତ୍ର ସନ୍ଧାନୀ ରାଡାର ବି ପ୍ରଦର୍ଶିତ ହୋଇଥିଲା। ଦେଶର କଳା, ସ୍ଥାପତ୍ୟ ଏବଂ ସୌନ୍ଦର୍ଯ୍ୟର ନିଦର୍ଶନ ମିଳିଥିଲା ରାଜପଥରେ। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଜାମ୍ମୁ ଓ କାଶ୍ମୀରର ପ୍ରଜ୍ଞାପନ ମେଢ଼ରେ ବଢ଼ି ଚାଲିଥିଲା ରାଜପଥର ସୌନ୍ଦର୍ଯ୍ୟ। ଦିଲ୍ଲୀର ଆକାଶରେ ବାୟୁସେନାର ଡେୟାର ଡେଭିଲ୍ ଶୋ। ସାଧାରଣତନ୍ତ୍ର ଦିବସ ଅବସରରେ ସାରା ଦେଶ ଦେଖିଲା ବାୟୁସେନାର ବୀରତ୍ୱ। ଦିଲ୍ଲୀର ଆକାଶରେ ଫ୍ଲାଏ ପାଷ୍ଟ କରିଛି ବାୟୁସେନା। ଭାଗ ନେଇଥିଲେ ଲଢୁଆ ବିମାନ ସହିତ ହେଲିକପ୍ଟର। ରୁଦ୍ର, ହାର୍କୁଲେସ୍, ନେତ୍ରା ଏବଂ ଗ୍ଲୋବ୍ ଫର୍ମେସନ ଭଳି ଶୋ ଚକିତ କରିଥିଲା ଉପସ୍ଥିତ ଅତିଥିଙ୍କୁ। ଚଳିତ ଥର ବାୟୁସେନାର ଦୁଃସାହସିକ ଗ୍ଲୋବ୍ ଫର୍ମେସନ ଲିଡ୍ କରିଥିଲେ ଓଡ଼ିଆ ୱିଙ୍ଗ କମାଣ୍ଡର ଏ.କେ. ପଟ୍ଟନାୟକ। ନିଜର ଦୁଃସାହସିକ କାର୍ଯ୍ୟ ପାଇଁ ବହୁବାର ପ୍ରଶଂସିତ ବାୟୁସେନା ପୁଣି ଥରେ ପରେଡ୍ରେ ମୁଖ୍ୟ ଆକର୍ଷଣ ବନିଥିଲା। ଆପତ୍କାଳୀନ ପରିସ୍ଥିତିରେ ସର୍ବଦା ସ୍ଥଳସେନା ଏବଂ ନୌସେନାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତୀୟ ବାୟୁସେନା। ଆଜି ସେହି ପରାକାଷ୍ଠାକୁ ଦେଶବାସୀଙ୍କ ସମ୍ମୁଖରେ ପ୍ରଦର୍ଶିତ କରିଛି ବାୟୁସେନା। ଅନ୍ୟପଟେ ସାଧାରଣତନ୍ତ୍ର ଦିବସରେ ରାଜପଥରେ ମହିଳାଙ୍କ ଦୁଃସାହସିକ ଖେଳ ଥିଲା ମୁଖ୍ୟ ଆକର୍ଷଣ। ଦିଲ୍ଲୀ ପରେଡ୍ରେ ସେନା ଓ ବିଭିନ୍ନ ସୁରକ୍ଷା ସଂସ୍ଥାର କଣ୍ଟିଜେଣ୍ଟ ଭାଗ ନେଇଥିବା ବେଳେ ଏଥର ପ୍ରଥମ ଥର ଲାଗି ଭାଗ ନେଇଥିଲେ ବିଏସ୍ଏଫ୍ର ମହିଳା ଯବାନଙ୍କ ସୀମା ଭବାନୀ ଗ୍ରୁପ୍। ବାଇକ୍ରେ ଦେଖାଇଥିଲେ ବିଭିନ୍ନ ଶୈଳୀରେ ଦୁଃସାହସିକ ଖେଳ। ବୁଲେଟ୍ ଉପରେ ମହିଳା ଯବାନଙ୍କ ଏହି ଛାତି ଥରାଇ ଦେବା ଭଳି ଷ୍ଟଣ୍ଟ ଦେଖିଥିଲେ ଉପସ୍ଥିତ ଅତିଥିଙ୍କ ସହ ଶହ ଶହ ଦର୍ଶକ। ମହିଳା ଯବାନଙ୍କ ଗ୍ରୁପ୍ରେ ଥିଲେ 113 ଜଣ ମହିଳା ବିଏସ୍ଏଫ୍ ଯବାନ, ଯେଉଁଥିରେ ସାମିଲ ଥିଲେ 6 ଜଣ ଓଡ଼ିଆ। ସୀମା ଭବାନୀ ଗ୍ରୁପ୍ ବାଇକ୍ରେ lotus, pyramid, fish riding, Shaktimaan, bull fighting ଓ ସୀମା ପ୍ରହାରୀ ଭଳି 16 ପ୍ରକାର ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ। ସେପଟେ ସମୁଦ୍ର ପତନରୁ 18,000 ଫୁଟ ଉଚ୍ଚରେ ହୋଇଛି ପତାକା ଉତ୍ତୋଳନ, ଯାହା ପୁଣି -30 ଡିଗ୍ରୀ ସେଲସିୟସରେ। ଭାରତୀୟ ସୀମାରେ ମୁତୟନ ଥିବା Indo Tibetan Border Police ITBP ପକ୍ଷରୁ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ହାଡ଼ଭଙ୍ଗା ଥଣ୍ଡାରେ ହିମାଳୟର ବରଫ ଆଚ୍ଛାଦିତ ଅଞ୍ଚଳରେ ପହରା ଦେଉଥିବା ଏହି ବୀର ଯବାନ ନିଆରା ଶୈଳୀରେ ଏହାକୁ ପାଳନ କରିଛନ୍ତି।
ଭାରତ ପାକିସ୍ତାନ ସୀମାନ୍ତ ୱାଘାରେ ବି ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କରିଥିଲେ ବିଏସ୍ଏଫ୍ ଅଧିକାରୀ। କିନ୍ତୁ ଏଥର ପାକିସ୍ତାନ ପାଇଁ ଭାରତୀୟ ସେନା ଦେଖାଇଛି କଡ଼ା ଆଭିମୁଖ୍ୟ। ପୂର୍ବରୁ ପତାକା ଉତ୍ତୋଳନ ସମାରୋହରେ ଉଭୟ ଦେଶ ସେନା ମଧ୍ୟରେ ମିଠା ଦିଆନିଆ ହୋଇଥାଏ, କିନ୍ତୁ ଏଥର ପାକିସ୍ତାନ ରେଞ୍ଜର୍ସକୁ ମିଠା ଦେଇନଥିଲେ ବିଏସ୍ଏଫ୍। ସୀମାରେ ପାକିସ୍ତାନ ଦ୍ୱାରା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, ବେସାମରିକ ଲୋକଙ୍କୁ ପାକିସ୍ତାନର ଟାର୍ଗେଟ ଓ ଉତ୍ତେଜନାମୂଳକ ପରିସ୍ଥିତି ପାଇଁ ଏ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ୱାଘା ବର୍ଡରରେ ପାଳନ ହୋଇଛି ଧ୍ୱଜା ଅବତରଣ କାର୍ଯ୍ୟକ୍ରମ। ଅଟାର ୱାଘା ବର୍ଡରରେ ଭାରତୀୟ ସେନା ପକ୍ଷରୁ ଜାତୀୟ ପତାକାକୁ ସମ୍ମାନ ସହ ଅବତରଣ କରିଥିଲେ। ଏହି ଅବସରରେ ଭାରତୀୟ ସେନା ପଡ଼ୋଶୀ ପାକିସ୍ତାନ ସେନାକୁ ଶକ୍ତି ପ୍ରଦର୍ଶନ କରେ। ସେନା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼। ସାଧାରଣତନ୍ତ୍ର ଦିବସକୁ ପଣ୍ଡୁର କରିବା ପାଇଁ ହୋଇଥିବା ଚେଷ୍ଟାକୁ ବିଫଳ କରିଛି ପୋଲିସ। ଜାମ୍ମୁ ଓ କାଶ୍ମୀରରେ ଉତ୍ତେଜନା ବଢ଼ାଇବା ପାଇଁ କୁଚକ୍ରାନ୍ତ ହୋଇଥିଲା। ତେବେ ଗୋଇନ୍ଦା ଏବଂ ପୋଲିସ ମିଳିତ ଅପରେସନରେ ଏହାକୁ ବିଫଳ କରିଛି। ସୂଚନା ମୁତାବକ ଜଣେ ଆତ୍ମଘାତୀ ସନ୍ଦିଗ୍ଧ ମହିଳା ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି। ଶ୍ରୀନଗରରେ ବିସ୍ଫୋରଣ କରିବା ନେଇ ଏମାନେ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ପୋଲିସ ଗତକାଲିଠୁ ଏମାନଙ୍କୁ ଗିରଫ କରିଥିବା ସ୍ପଷ୍ଟ କରିଛନ୍ତି IGP Munir Khan.
In fact, if you remember the other day, 2 days back, when you were talking to me about this input of the lady, I told you that yes, we have an input of the sort where it has been reported that one lady has come to Valley who could be a suicide bomber. So I told you at that time, yes, we'll be verifying the input. So fortunately, Yesterday, after working on all the leads, we were able to apprehend the suspect.
Kerala ସରକାରଙ୍କ ବାରଣ ସତ୍ତ୍ୱେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏକ ସ୍କୁଲରେ ଆଜି ପତାକା ଉତ୍ତୋଳନ କରିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଭଗବତଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ଉଭୟ ଶାସକ ସିପିଏମ୍ ଓ ବିରୋଧୀ କଂଗ୍ରେସ। ଏହି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ କୈଫିୟତ ମାଗିଛି ଶିକ୍ଷା ବିଭାଗ। ପଲକ୍ଡରେ ଥିବା ଏକ ସ୍କୁଲରେ ଆଜି ପତାକା ଉତ୍ତୋଳନ କରିଛନ୍ତି ମୋହନ ଭାଗବତ, ଯେଉଁ ସ୍କୁଲଟି ବିଦ୍ୟାଭାରତୀ ଦ୍ୱାରା ପରିଚାଳିତ। ଗତ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ସରକାରଙ୍କ ବାରଣ ସତ୍ତ୍ୱେ ଏକ ସରକାରୀ ସ୍କୁଲର ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୋହନ ଭାଗବତ। ଏହାପରେ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ଅନୁଷ୍ଠାନର ମୁଖ୍ୟ ହିଁ ପତାକା ଉତ୍ତୋଳନ କରିବେ। ତେବେ ଆରଏସ୍ଏସ୍ କହିଛି ସରକାରଙ୍କ ନିୟମ ଏହି ସଂଗଠନ ପ୍ରତି ଲାଗୁ ହେବ ନାହିଁ। ଭଗବତ ଜାତୀୟ ପତାକା ଉତ୍ତୋଳନ କରିବାରେ କିଛି ଅସୁବିଧା ନାହିଁ, ଦେଶର ଯେକୌଣସି ନାଗରିକ ଏହା କରିପାରିବ ବୋଲି ଆରଏସ୍ଏସ୍ କହିଛି। ଗୁରୁଗ୍ରାମ ସ୍କୁଲ ବସ୍କୁ ପଥର ମାଡ଼ ଘଟଣାରେ କୌଣସି ମୁସଲିମ ଯୁବକ ସମ୍ପୃକ୍ତ ନୁହନ୍ତି। ଆଜି ଏହା ସ୍ପଷ୍ଟ କରିଛି ଗୁରୁଗ୍ରାମ ପୋଲିସ। ଏହା ସହିତ ପୋଲିସ କହିଛି ଏ ଘଟଣାରେ କୌଣସି ମୁସଲିମ ଯୁବକକୁ ଅଟକ ରଖାଯାଇ ନାହିଁ କିମ୍ବା ଗିରଫ କରାଯାଇ ନାହିଁ। ବୁଧବାର ଦିନ ଫିଲ୍ମ ପଦ୍ମାବତ ବିରୋଧରେ ବିକ୍ଷୋଭ ବେଳେ କିଛି ଦୁର୍ବୃତ୍ତ ଏକ ସ୍କୁଲ ବସ୍ ଉପରେ ଆକ୍ରମଣ କରିଥିଲେ। ସ୍କୁଲ ଉପରକୁ ଟେକାପଥର ବର୍ଷା କରିବା ସହିତ ଠେଙ୍ଗାବାଡ଼ିରେ ଭଙ୍ଗାରୁଜା କରିଥିଲେ। ବସ୍ରେ ଥିବା 25ରୁ ଅଧିକ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହି ସମୟର ଭୟଙ୍କର ଭିଜୁଆଲ ଭାଇରାଲ ହେବା ପରେ ଏହାକୁ ସବୁ ମହଲରେ ନିନ୍ଦା କରାଯାଇଥିଲା। ରାଷ୍ଟ୍ରପତି ଭବନରେ ଆୟୋଜନ ହୋଇଛି ରେସ୍ପନ୍ସ ପାର୍ଟି। ଯୋଗ ଦେଇଛନ୍ତି ଆସିଆନ ରାଷ୍ଟ୍ରର 10 ରାଷ୍ଟ୍ରମୁଖ୍ୟ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ ବିରୋଧୀ ନେତା। ଆସିଆନ ଭାରତ ଶିଖର ସମ୍ମିଳନୀରେ ଆଜି ଉଭୟ ପକ୍ଷ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଗତକାଲିଠାରୁ ଆରମ୍ଭ ହୋଇଛି ଏହି ସମ୍ମିଳନୀ। Thailand, Vietnam, Indonesia, Malaysia, Philippines, Singapore, Myanmar, Cambodia, Laos ଏବଂ ବ୍ରୁନେଇର ପ୍ରତିନିଧି ଭାରତ ଆସିଛନ୍ତି। ଆଜି ସେମାନେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ପରେଡରେ ଅତିଥି ଥିଲେ। ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ସହ ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶେଷ କରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସହଯୋଗର ବହୁତ ବଡ଼ ସୁଯୋଗ ଥିବା କହିଛନ୍ତି ମୋଦି। ଏ ସମ୍ପର୍କରେ ତାଙ୍କର ଆସିଆନ ସଦସ୍ୟ ରାଷ୍ଟ୍ରର ପ୍ରମୁଖ ଖବରକାଗଜ ଅପଏଡ୍ ପ୍ରକାଶ ପାଇଛି। ଗୋଟେପଟେ ଦେଶରେ ପାଳନ ହେଉଛି ସାଧାରଣତନ୍ତ୍ର ଦିବସ, ଅନ୍ୟପଟେ ରାଜନୈତିକ ମାହୋଲ ସରଗରମ ହୋଇଛି। ଦେଶର ଶାସନ ବ୍ୟବସ୍ଥା ବିଗୁଡ଼ୁଥିବା ନେଇ ଆୟୋଜିତ ହୋଇଛି ସମ୍ବିଧାନ ବଞ୍ଚାଅ ରାଲି। ସାମିଲ ହୋଇଥିଲେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସମେତ ସିପିଆଇ, ଏନ୍ସିପି ଓ ପଟିଦାର ନେତା। ଫାରୁକ ଅବଦୁଲ୍ଲା, ଶରଦ ପାୱାର, ଶରଦ ଯାଦବ, ସୀତାରାମ ୟେଚୁରୀ ଏବଂ ହାର୍ଦ୍ଦିକ ପଟେଲ ପ୍ରମୁଖ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାରଙ୍କ ବିରୋଧରେ ଏହି ଅବସରରେ ବର୍ଷିଛନ୍ତି ବିରୋଧୀ। ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବାରମ୍ବାର ବିଜେପି ସରକାର କୁଠାରାଘାତ କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ତ୍ରିରଙ୍ଗା ରାଲିକୁ ବିରୋଧ କରି ସମାନ ଢଙ୍ଗରେ ରାଲିର ଆୟୋଜନ କରିଛି ବିଜେପି। ମୁମ୍ବାଇରେ ଆଜି ଦଳ ନିଜ ଶକ୍ତି ପ୍ରଦର୍ଶନ କରିଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ନେତୃତ୍ୱରେ ତ୍ରିରଙ୍ଗା ରାଲି ଆୟୋଜନ କରିଛି ବିଜେପି। ବିରୋଧୀଙ୍କ ଆୟୋଜକୁ ଭିତ୍ତିହୀନ ଦର୍ଶାଇବା ସହ ରାଜ୍ୟବାସୀ ବିଜେପି ସମର୍ଥନରେ ଥିବା ଦୃଢ଼ୋକ୍ତି ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ଦେବେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ବିକାଶ ଧାରାକୁ ଅଗ୍ରଗତି ମିଳିଥିବା ବିଜେପି ନେତା ଦାବି କରିଛନ୍ତି। ବିଜେପି ନେତା ତଥା କରଣୀ ସେନା ସଦସ୍ୟ ସୁରଜ ପାଲ ଅମୁଙ୍କୁ ପଠାଗଲା ଜେଲ୍। ଆସନ୍ତା 29 ଯାଏଁ ସେ ବିଚାର ବିଭାଗୀୟ ହାଜତରେ ରହିବେ। ଫିଲ୍ମ ପଦ୍ମାବତକୁ ବିରୋଧ କରିବା ସହ ଆଇନ ଶୃଙ୍ଖଳା ଭାଙ୍ଗିବା ଲାଗି ଅମୁ ଲୋକଙ୍କୁ ଉସ୍କାଉଥିବା ଅଭିଯୋଗ ହୋଇଛି। ତାଙ୍କ ନାଁରେ ଅଭିଯୋଗ ଅଛି ଯେ ସେ ଉତ୍ତେଜକ ଭାଷଣ ଦେଇଥିଲେ। 9ରୁ ଅଧିକ ରାଜ୍ୟରେ ପଦ୍ମାବତକୁ ବିରୋଧ କରି ପୋଡ଼ାଜଳା ଏବଂ ଭଙ୍ଗାରୁଜା ହୋଇଥିଲା। ଏହା ପଛରେ କରଣୀ ସେନାର ହାତ ଥିଲା। ଗତକାଲି ଫିଲ୍ମ ରିଲିଜ୍ ହେବା ସତ୍ତ୍ୱେ ଥମିନଥିଲା ବିରୋଧ। ଆଜି ଗୁରୁଗ୍ରାମ ଅମୁଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହା ସହିତ ଏକ ନ୍ୟୁଜ୍ ଚ୍ୟାନେଲର ଆଙ୍କରକୁ ସେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ବି ଅଛି।
ଆସନ୍ତା 30 ତାରିଖରେ ହେବ 19 ବର୍ଷରୁ କମ୍ ବିଶ୍ୱକପ୍ ସେମିଫାଇନାଲ ମୁକାବିଲା। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ତେବେ ଏହି ମ୍ୟାଚ୍କୁ ଜିତି ଭାରତ ଫାଇନାଲରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିବ। ବିଶ୍ୱକପ୍ରେ ସମସ୍ତ ମ୍ୟାଚ୍ ଜିତିଥିବା ଭାରତର ପଲ୍ଲା ଭାରି ରହିଛି। ସେପଟେ ଭାରତକୁ ଟକ୍କର ଦେବାକୁ ପାକିସ୍ତାନ ଜୋରଦାର ପ୍ରୟାସ କରିବ। ତେବେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ପୂର୍ବରୁ 6 ଥର ସେମିଫାଇନାଲ ପ୍ରବେଶ କରିଥିଲା। ସେମିଫାଇନାଲରେ ଗୋଟିଏ ମାତ୍ର ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ 3 ଥର ବିଶ୍ୱ ବିଜେତା ହୋଇଛି ଭାରତ। ସେପଟେ ପାକିସ୍ତାନ 7 ଥର ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ 5ଟିରେ ବିଜୟୀ ହୋଇଛି। ଏହି ମ୍ୟାଚ୍କୁ ଜିତିବାକୁ ଦୁଇ ଦଳଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ବାଂଲାଦେଶକୁ 131 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 265 ରନ୍ର ସ୍କୋର କରି ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଶୁଭମାନ ଗିଲ୍ ସର୍ବାଧିକ 86 ରନ୍ କରିଥିଲେ। ଅଧିନାୟକ ପୃଥ୍ୱୀ ଶ 40 ରନ୍ର ଇନିଂସ ଖେଳିଥିଲେ।
266 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ଦଳ 134 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କମଲେଶ ନଗରକୋଟି 3 ୱିକେଟ୍ ହାସଲ କରିଥିଲେ। 86 ରନ୍ର ଅର୍ଦ୍ଧଶତକୀୟ ଇନିଂସ ପାଇଁ ଶୁଭମନ ଗିଲ୍ଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା। ଭାରତୀୟ ବୋଲର କମଲେଶ ନାଗରକୋଟିଙ୍କ ବୋଲିଂକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି 3ଟି ୱିକେଟ୍ ହାସଲ କରିଥିବା କମଲେଶଙ୍କୁ ବୋଲିଂ ବେଗକୁ ନେଇ ଚର୍ଚ୍ଚା ଲାଗି ରହିଛି। ତାଙ୍କର ଘଣ୍ଟା ପ୍ରତି ହାରାହାରି ବେଗ 145 କିଲୋମିଟର ଅଧିକ ରହିଛି। ତାଙ୍କ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କିଛି ପୂର୍ବତନ ଭାରତୀୟ ଖେଳାଳି ମତ ଦେଇଛନ୍ତି।
ରୋମାଞ୍ଚକର ସ୍ଥିତିରେ ଜୋହାନ୍ସବର୍ଗ ଟେଷ୍ଟ। ଦକ୍ଷିଣ ଆଫ୍ରିକା ଆଗରେ 241 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଅଜିଙ୍କ୍ୟ ରାହାଣେ 48 ରନ୍ କରିଥିବା ବେଳେ କୋହଲି 41 ରନ୍ କରିଥିଲେ। ଭାରତ ପକ୍ଷରୁ ଶେଷ ଭାଗ ବ୍ୟାଟ୍ସମ୍ୟାନ୍ମାନେ ଉପଯୋଗୀ ରନ୍ ସଂଗ୍ରହ କରିଥିଲେ। ଭୁବନେଶ୍ୱର କୁମାର 33, ମହମ୍ମଦ ସାମି 27 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ଭାରତ 247 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦକ୍ଷିଣ ଆଫ୍ରିକା ପକ୍ଷରୁ ଭର୍ଣ୍ଣନ ଫିଲାଣ୍ଡର, କାଗିସୋ ରାବାଡା ଓ ମର୍ନି ମର୍କେଲ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅଧିନାୟକ ବିରାଟ କୋହଲିଙ୍କ ଆଉ ଏକ ରେକର୍ଡ। ଅଧିନାୟକ ଭାବେ ଟେଷ୍ଟ କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କୋହଲି ନୂଆ ରେକର୍ଡ କରିବା ସହ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଜୋହାନ୍ସବର୍ଗରେ ଚାଲିଥିବା ତୃତୀୟ ଟେଷ୍ଟରେ କୋହଲି 41 ରନ୍ ସଂଗ୍ରହ କରିଥିଲେ। ଧୋନି 60ଟି ମ୍ୟାଚ୍ରେ ଅଧିନାୟକ ଭାବେ 3454 ରନ୍ ସଂଗ୍ରହ କରିଥିବା ବେଳେ କୋହଲି ମାତ୍ର 35ଟି ଟେଷ୍ଟରେ ଏହି ରେକର୍ଡ ଭାଙ୍ଗିଛନ୍ତି। ଧୋନିଙ୍କ ପୂର୍ବରୁ ସୁନୀଲ ଗାଭାସ୍କରଙ୍କ ନାଁରେ ଏହି ରେକର୍ଡ ଥିଲା। ଗାଭାସ୍କର 47ଟି ମ୍ୟାଚ୍ରେ ଅଧିନାୟକ ଭାବେ 3449 ରନ୍ କରିଥିଲେ।
ପିଭି ସିନ୍ଧୁଙ୍କ ଉପରେ ଭାରି ପଡ଼ିଲେ ଅନ୍ୟ ଭାରତୀୟ ଖେଳାଳି ସାଇନା ନେହୱାଲ। ଇଣ୍ଡୋନେସିଆ ମାଷ୍ଟର୍ସ କ୍ୱାର୍ଟର ଫାଇନାଲରେ ସିଧାସଳଖ 2ଟି ସେଟ୍ରେ ସିନ୍ଧୁଙ୍କୁ ପରାସ୍ତ କରିଛନ୍ତି ସାଇନା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 21-13 ଓ 21-19 ସେଟ୍ରେ ଜିତି ନେଇଥିଲେ ସାଇନା ନେହୱାଲ। ଇଣ୍ଡୋନେସିଆ ମାଷ୍ଟର୍ସ କ୍ୱାର୍ଟର ଫାଇନାଲରେ ସିନ୍ଧୁଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ସାଇନା ଥାଇଲାଣ୍ଡର ରୋଚନୋକ୍ ଇନ୍ଷ୍ଟାନନଙ୍କୁ ଭେଟିବେ। ପ୍ରଥମ ସେଟ୍କୁ ସହଜରେ ଜିତିଥିବା ସାଇନାଙ୍କୁ ଦ୍ୱିତୀୟ ସେଟ୍ ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଭାରତୀୟ ପୁରୁଷ ଟେନିସ୍ ଖେଳାଳି ରୋହନ ବୋପାନ୍ନା ଅଷ୍ଟ୍ରେଲିଆନ୍ ଓପନ୍ ମିକ୍ସ ଡବଲ୍ସର ଫାଇନାଲରେ ପ୍ରବେଶ କରିଛନ୍ତି। ରୋହନ ଏବଂ ଟିମିଆ ବାବୋସ ଅଷ୍ଟ୍ରେଲିଆନ୍ ଓପନ୍ ମିକ୍ସ ଡବଲ୍ସର ସେମିଫାଇନାଲରେ ମୋର୍ସିଲୋ ଡେମୋଲିଣ୍ଡୋ ମାର୍ଟିନେଜ୍ ସାଞ୍ଚେଜଙ୍କୁ ପରାସ୍ତ କରିଛନ୍ତି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 7-5, 5-7 ଏବଂ 10-6 ସେଟ୍ରେ ରୋହନ ବାବୋସ ଯୋଡ଼ି ଜିତି ନେଇଛନ୍ତି। ଫାଇନାଲରେ ଗ୍ରାବିଏଲା ଡାବ୍ରୋୱିସ୍କି ମେଟ୍ ପୋବିକ୍ ଯୋଡ଼ିଙ୍କ ସହିତ ଟକ୍କର ହେବ। ପୁଣି ଏକ ଫାଇନାଲରେ ପ୍ରବେଶ କଲେ ଟେନିସ୍ ଷ୍ଟାର ରୋଜର ଫେଡରର। ଆଉ ମାତ୍ର ଗୋଟିଏ ମ୍ୟାଚ୍ ଜିତିଲେ ଇତିହାସ ରଚିବେ Federer. Swiss star Roger Federer Australian ଓପନର ସେମିଫାଇନାଲରେ କୋରିଆର ଚୁଙ୍ଗ ହ୍ୟାନ୍ଙ୍କୁ ଭେଟିଥିଲେ। ତେବେ ଏହି ମୁକାବିଲାରେ ପ୍ରଥମ ଦୁଇଟି ସେଟ୍ ହାରିବା ପରେ ଆହତ କାରଣରୁ ପଡ଼ିଆ ଛାଡ଼ିଥିଲେ ଚୁଙ୍ଗ ହ୍ୟାନ୍। ଫେଡରର ପ୍ରଥମ ସେଟ୍କୁ 6-1ରେ ଜିତିବା ପରେ ଦ୍ୱିତୀୟ ସେଟ୍ରେ 5-2ରେ ଆଗୁଆ ରହିଥିଲେ। ତେବେ ଚୁଙ୍ଗ ହ୍ୟାନ୍ଙ୍କ ଗୋଡ଼ରେ ଆଘାତ ଲାଗିବାରୁ ସେ ଅଧାରୁ ପଡ଼ିଆ ଛାଡ଼ିଥିଲେ। ଆସନ୍ତା ରବିବାର ଦିନ ଅଷ୍ଟ୍ରେଲିଆନ୍ ଓପନର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଫେଡରରଙ୍କୁ ଭେଟିବେ ମାରିନ୍ ସିଲିକ୍। ଏହି ମ୍ୟାଚ୍ରେ ଫେଡରରଙ୍କ ପଲ୍ଲା ଭାରି ରହିଥିବା ବେଳେ ମାରିନ୍ ସିଲିକ୍ ମ୍ୟାଚ୍କୁ ଜିତିବା ପାଇଁ ଜୋରଦାର ପ୍ରୟାସ କରିବେ। ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟ୍ରଫି ହାସଲ କରିବା ପାଇଁ ଉଭୟ ଖେଳାଳିଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ଜମ୍ମୁ କାଶ୍ମୀର କ୍ରିକେଟ ଦଳରେ ଖେଳିବେ ଇରଫାନ ପଠାନ। ତେବେ ଏନେଇ କୌଣସି ଘୋଷଣା କରିନାହାନ୍ତି ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ। ଜମ୍ମୁ କାଶ୍ମୀର ରାଜ୍ୟ କ୍ରିକେଟ ଉନ୍ନତି ପାଇଁ ଇରଫାନ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ତେବେ ସେ ଉଭୟ ଖେଳାଳି ଏବଂ ମେଣ୍ଟର ଭାବେ କାର୍ଯ୍ୟ କରିବେ। ଏହାସହ ପୂର୍ବତନ ଭାରତୀୟ ଅଲରାଉଣ୍ଡର କପିଲ ଦେବ ମଧ୍ୟ ଜମ୍ମୁ କାଶ୍ମୀର କ୍ରିକେଟ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। କପିଲ ଦେବ ମଧ୍ୟ ଦଳର ମେଣ୍ଟର ଭାବେ କାର୍ଯ୍ୟ କରିବା ନେଇ ଏକ ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ କରିଛି। ହ୍ରିତିକଙ୍କ ସହ ରୋମାନ୍ସ କରିବେ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ। ହ୍ରିତିକଙ୍କ ଅପକମିଂ ଫିଲ୍ମ ସୁପର 30ରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ହ୍ରିତିକଙ୍କଠାରୁ ବୟସରେ 20 ବର୍ଷ ସାନ ସାରା ଅଲି ଖାନ। ହ୍ରିତିକଙ୍କୁ 44 ବର୍ଷ ବୟସ ହୋଇଥିବା ବେଳେ ସାରାଙ୍କୁ ମାତ୍ର 20 ବର୍ଷ ହୋଇଛି। ସୁପର 30ରେ ସାରା ଅଲି ଖାନ ହ୍ରିତିକଙ୍କ ସହ କାମ କରିବା ନେଇ ଫିଲ୍ମ ନିର୍ମାତା ସ୍ପଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି ସୁପର 30ର ହିରୋଇନ୍ ଖୋଜା ଚାଲିଥିଲା।
କୁନ୍ଦୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ସମ୍ପର୍କରେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ନେଇ ଓଟିଭିର ଚାଞ୍ଚଲ୍ୟକର ଖୁଲାସା ପରେ ହଇଚଇ। ଖବର ପ୍ରସାରଣ ପରେ ପ୍ରେସ୍ ରିଲିଜ୍ ଜରିଆରେ ସଫେଇ ଦେଇଛି ଫୋରେନ୍ସିକ୍ ଲ୍ୟାବ୍। କହିଛି, ପ୍ରସାରିତ ଖବରରେ ଦେଖାଯାଇଥିବା ତଥ୍ୟ କେବଳ ପ୍ରାଥମିକ ରିପୋର୍ଟ ଥିଲା। ତେବେ ପ୍ରାଥମିକ ରିପୋର୍ଟର ତଥ୍ୟ ଚୂଡ଼ାନ୍ତ ରିପୋର୍ଟରେ କେମିତି ପୂରା ବଦଳିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଫୋରେନ୍ସିକ୍ ଲ୍ୟାବ୍ ନିଜ ରିପୋର୍ଟକୁ କାହାରି ଚାପରେ ବଦଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ସେଇଟା କଣ୍ଟ୍ରାଡିକ୍ଟ ହେବ ନାହିଁ କୌଣସି ପରିସ୍ଥିତିରେ। ସିମେଣ୍ଟଟା ପାଇବେ, ଆପଣ କହିବେ ନାହିଁ ଆଉ ସିମେଣ୍ଟ ନାହିଁ ବୋଲି ନେକ୍ସଟରେ। ଏମିତି ମୁଁ କେବେ ଦେଖିନି ମୋର 34 ବର୍ଷ ଏକ୍ସପିରିଏନ୍ସ ଭିତରେ।
ସମ୍ପୂର୍ଣ୍ଣ ଘଟଣାକୁ ଚାପି ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଯଥାସମ୍ଭବ ଚେଷ୍ଟା ସବୁ କ୍ଷେତ୍ରରେ କରାଯାଇଛି।
ବର୍ତ୍ତମାନ ବାବୁମାନେ କୁନ୍ଦୁଲି ଘଟଣାକୁ ଚପେଇ ଦେବା ପାଇଁ ଯେଉଁ ଅପପ୍ରୟାସ କରୁଛନ୍ତି, ତାରି ଫଳ ହେଉଛି ଏ ଦ୍ୱିତୀୟ ରିପୋର୍ଟ।
ଜୁଡିସିଆଲ ଏନକ୍ୱାରି ଚାଲିଛି, ଜୁଡିସିଆଲ ଏନକ୍ୱାରି ପ୍ରୋବ ସରୁ, ଯାହା ନିର୍ଯାସ ଆସିବ ସେ ଅନୁସାରେ ସମସ୍ତେ ବିଶ୍ୱାସ କରିବେ ସେଇଟାକୁ।
ସେପଟେ କୁନ୍ଦୁଲି ଘଟଣାରେ ଅନୁଗୁଳରେ ମନ୍ତ୍ରୀ ଉଷାଦେବୀଙ୍କୁ କଳା ପତାକା ପ୍ରଦର୍ଶନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅନ୍ତଃଚିକିତ୍ସା ବିଭାଗର ନୂତନ କୋଠାକୁ ଉଦ୍ଘାଟନ ପାଇଁ ଯିବାବେଳେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଳା ପତାକା ଦେଖାଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଭିନ୍ନ ପ୍ରସଙ୍ଗରେ ସ୍ଲୋଗାନ ଦେବା ସହ ଉଷାଦେବୀଙ୍କୁ ବିରୋଧ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ପୋଲିସ 5 ଜଣ କର୍ମୀଙ୍କୁ ଅଟକ ରଖିଥିଲା। ବିରୋଧ ଭିତରେ ମନ୍ତ୍ରୀ ଉଷାଦେବୀ ମେଡିକାଲର ନୂତନ କୋଠା ଉଦ୍ଘାଟନ କରି ଫେରିଥିଲେ।
କୁନ୍ଦୁଲିର ଯେଉଁ ପୀଡ଼ିତା ଆଜି ଆତ୍ମହତ୍ୟା କଲେ, ତାକୁ କିଛି ନ୍ୟାୟ ଆଜି ଯାଏଁ ମିଳିଲା ନାହିଁ। ମହିଳା ମନ୍ତ୍ରୀ କେଉଁ ବିବେକରେ ଆସିଲେ ମେଡ଼ିକାଲ ଫିତା କାଟିବା ପାଇଁ? ସେଇ ତାକୁ ବିରୋଧ କରି ଆଜି ଆମେ କଳା ପତାକା ପ୍ରଦର୍ଶନ କରିଥିଲୁ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧା ଦମ୍ପତିଙ୍କୁ ଅକଥନୀୟ ଅତ୍ୟାଚାର, ଖୁଣ୍ଟରେ ବାନ୍ଧି ଶାସ୍ତି ଦେଲେ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ପାଣିକୋଇଲି ଥାନା ରଣପାଳ ଗାଁରେ। ଗାଁର ଭଗବାନ ଦାସ ଓ ତାଙ୍କ ବୃଦ୍ଧା ପତ୍ନୀଙ୍କୁ ସମ୍ପର୍କୀୟ ପୁତୁରା ଓ ପୁତୁରା ବୋହୂ ଖୁଣ୍ଟରେ ଦୀର୍ଘ ସମୟ ଧରି ବାନ୍ଧି ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ଭଗବାନ ଓ ତାଙ୍କ ପୁତୁରାଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ରହିଥିଲା। ତେବେ ଗତକାଲି କୌଣସି କାରଣକୁ ନେଇ ଭଗବାନ ପତ୍ନୀଙ୍କୁ ପ୍ରଥମେ ତାଙ୍କ ପୁତୁରା ଓ ପୁତୁରା ବୋହୂ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଖବର ପାଇ ନିଜେ ଭଗବାନ ପତ୍ନୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଗଛରେ ବାନ୍ଧି ନିର୍ଯାତନା ଦିଆଯାଇଥିଲା। ଏନେଇ ଭଗବାନ ପାଣିକୋଇଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଦୁଇ ମହିଳାଙ୍କ ସହ 4 ଜଣଙ୍କୁ ଗିରଫ କରିଛି।
ସେ ଯାଉଥିଲେ ଗାଈ ବାନ୍ଧିବାକୁ, ସେହି ସମୟରେ ତାଙ୍କୁ ବାନ୍ଧି ପକାଇଥିଲେ। ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧିଥିଲେ। ତାଙ୍କ ସ୍ୱାମୀ ଯେତେବେଳେ ଆସିଲେ ତାଙ୍କୁ ବଞ୍ଚେଇବାକୁ, ତାଙ୍କ ସ୍ୱାମୀ ମଧ୍ୟ ଗୋଟେ ଗାମୁଛାଟା ଗୋଟେ ଗଛରେ ବାନ୍ଧି ଦେଇଥିଲେ ଏବଂ ସମସ୍ତଙ୍କୁ ଗିରଫ କରାଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପାଇଁ ପଠାଯାଇଛି। ତାଙ୍କର ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଥିଲା।
ଆସନ୍ତାକାଲି ଦି ଟଲମ୍ୟାନ୍ ବିଜୁ ପଟ୍ଟନାୟକ ନାମକ ପୁସ୍ତକ ଉନ୍ମୋଚନ କରିବା ଅବସରରେ ଏକାଠି ହେବେ ବିଜୁ ପରିବାର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ବିଜେପି ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ, ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ଓ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ଏକାଠି ହେବେ। ତେବେ ଏହି ଉତ୍ସବ ଆୟୋଜନ କରି ନବୀନଙ୍କର ଯେ ସବୁ ଦଳରେ ଗ୍ରହଣୀୟତା ଅଛି, ଏହି ବାର୍ତ୍ତା ଦେବାକୁ ଦଳ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଏହିଠାରୁ ରାଜନୀତିର ନୂଆ ସମୀକରଣର ଆଭାସ ବି ମିଳିପାରେ।
ଏଭଳି ନେତା ଆଉ ପାଇନାହିଁ, ପାଇବ କି ନାହିଁ ଆଶଙ୍କାରେ ଲୋକ ଥିବାରୁ ଏ ଭଦ୍ରଲୋକ ଯେ ଟେଲମ୍ୟାନ୍ ଲେଖିଛି, ଏ ଆଶଙ୍କା ଦୂର କରିବା ପାଇଁ ଲୋକଙ୍କ ମନ ଭିତରେ ପୁଣି ଆହୁରି ନୂତନ ବିଜୁ ପଟ୍ଟନାୟକ ଉତ୍ସବକୁ ଉତ୍ସାହିତ କରିବା ପାଇଁକି ବୋଧେ ସେ ବହି ସେ ଲେଖିଛି।
ମୋତେ ମଧ୍ୟ ନିମନ୍ତ୍ରଣ ହେଇଛି, ମୁଁ ଯୋଗ ଦେବା ପାଇଁ ଆଜି ରାତିରେ ଯାଉଛି। ବିଜୁ ବାବୁଙ୍କୁ ଗୋଟେ ଦଳ ଭିତରେ ସୀମାବଦ୍ଧ ରଖିବା ଉଚିତ ନୁହେଁ, କିନ୍ତୁ ଦୁର୍ଭାଗ୍ୟ ତାଙ୍କ ନାଁରେ ଗୋଟିଏ ଦଳ ନାମିତ କରି ବୋଧହୁଏ ତାଙ୍କର ଛବିକୁ ଟିକେ ନିମ୍ନ କରିଦିଆଯାଇଛି।
ବିଜୁବାବୁଙ୍କର କାଲି ସେ ଯେଉଁ ପୁସ୍ତକ ଉନ୍ମୋଚିତ ହେଉଛି, ସେଥିପାଇଁ ମୋତେ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ଏ ଉତ୍ସବରେ ମୁଁ ଯୋଗ ଦେବି। ଏବଂ ସେଥିରେ ପଲିଟିକାଲ ମାଇଲେଜ କେହି ନେବା ଉଚିତ ନୁହଁ। ଯଦି କିଏ ଚେଷ୍ଟା କରିବେ ପଲିଟିକାଲ ମାଇଲେଜ ନେବା ପାଇଁ, ସେଇଟା ଦୁର୍ଭାଗ୍ୟଜନକ ହେବ।
ଏଥିରେ ସମୀକରଣର କଥା ନାହିଁ, ଏଠି ରାଜନୈତିକ ଆଲୋଚନା କିଛି ହେଉନାହିଁ। ଜାତୀୟ ପାଣିପାଗ ସାଙ୍ଗରେ ଏ ପାଣିପାଗର କିଛି ସମ୍ପର୍କ ନାହିଁ। ଇଏ ହେଉଛି ବିଜୁବାବୁଙ୍କ ପ୍ରତି, ଜଣେ ଉତ୍ତୁଙ୍ଗ ନାୟକଙ୍କ ପ୍ରତି, ଯେଉଁମାନେ ତାଙ୍କ ସାଙ୍ଗରେ ଅନ୍ତରଙ୍ଗ ଭାବରେ ଜଡ଼ିତ ଥିଲେ, ସେ ସ୍ମୃତିଚାରଣ କରିବେ।
ବିଜେପୁର ଉପନିର୍ବାଚନ ପାଇଁ ଯଥା ସମୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ଆଜି ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଆସନ ବିଜେପୁର ହୋଇଥିବାରୁ ମତଦାତାଙ୍କ ନିଶ୍ଚୟ ସମର୍ଥନ ମିଳିବ ବୋଲି ପ୍ରସାଦ କହିବା ସହ ନିଜ ଉପରେ ଭରସା ନଥିବା ଦଳ ବାହାର ପ୍ରାର୍ଥୀ ଯୋଗାଡ଼ କରିଛନ୍ତି ବୋଲି କହିଛନ୍ତି। ସେପଟେ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ଅନୁସାରେ ଆଉ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ବିକାଶର ପ୍ରସଙ୍ଗକୁ ନେଇ ବିଜେପୁରରେ ଦଳ ନିର୍ବାଚନ ଲଢ଼ିବ। ବଡ଼ ଭାଇକୁ ହାଣି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା ସାନ ଭାଇ। ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଜୟପୁର ଗାଁରୁ। ଗାଁର କାବୁଲା ପାତ୍ରଙ୍କୁ ତାଙ୍କ ସାନ ଭାଇ ସନ୍ତୋଷ ପାତ୍ର ଏଭଳି ହତ୍ୟା କରିଥିବା ଅଭିଯୋଗ ହୋଇଛି। 2 ଦିନ ତଳେ କାବୁଲାଙ୍କୁ ହତ୍ୟା କରି ସନ୍ତୋଷ ପାତ୍ର ଘର ବାଡ଼ିପଟ ପାଇଖାନା ଟାଙ୍କି ଭିତରେ ଫିଙ୍ଗି ଦେଇଥିବା କୁହାଯାଉଛି। ପୋଲିସ ଆଜି ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଖୋଲତାଡ଼ ଜାରି ରଖିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ସଂଘଟିତ ହୋଇଥିବା ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତ ସାନ ଭାଇ 4 ଦିନ ତଳେ ଜେଲରୁ ପାରୋଲରେ ଆସିଥିଲା। ଧୁମଧାମରେ ସାରା ଦେଶ ପାଳିଛି 69ତମ ସାଧାରଣତନ୍ତ୍ର ଦିବସ। ତେବେ ଏଥର ଜାତୀୟ ଉତ୍ସବ ଥିଲା ଐତିହାସିକ, କାରଣ ଅତିଥି ହୋଇଥିଲେ 10ଟି ଏସୀୟ ରାଷ୍ଟ୍ରର ମୁଖ୍ୟ। ପ୍ରଦର୍ଶିତ ହୋଇଥିଲା ଦେଶର ସାମରିକ ଶକ୍ତିର ଝଲକ। ସେହିପରି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ। ଆଉ କଟକରେ ଅତିଥି ହୋଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଦେଶର ବିକାଶ ସହିତ ଓଡ଼ିଶା ମଧ୍ୟ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛି। ଆମର ଗ୍ରୋଥ ରେଟ୍ ଦେଶର ଗ୍ରୋଥ ରେଟ୍ ଠାରୁ ଅଧିକ ରହିଛି।
ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା ଓ ସାହସିକତା ଲାଗି ରାଜ୍ୟ 56 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ଓ ରାଜ୍ୟପାଳ ପଦକ। ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଏସ୍ ସି ଜମିର ଏହି ପଦକ ପ୍ରଦାନ କରିଛନ୍ତି। ସାହସିକତା ପାଇଁ 17 ଜଣଙ୍କୁ ରାଷ୍ଟ୍ରପତି ପଦକ ସହ ଉଲ୍ଲେଖନୀୟ ସେବା ପାଇଁ 8 ଜଣ ଓ ବିଶିଷ୍ଟ ସେବା ପାଇଁ ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିଛି।
My congratulations to all the award winners.
ନିଶ୍ଚିତ ରୂପରେ ଯେଉଁ ରିକଗ୍ନିସନ୍ ହେଉଛି ଏମାନଙ୍କୁ ସର୍ଭିସେସ୍ର ଅଥବା ତାଙ୍କର ସାହସିକତାର ଯେଉଁ ରିକଗ୍ନିସନ୍ ହେଉଛି, ସେଇଟା ବହୁତ ମୋରାଲ ବୁଷ୍ଟିଂ ଅଛି ସେମାନଙ୍କ ପାଇଁ। ଆଉ ଯେଉଁ ଅନ୍ୟମାନେ ଆମର ଯେଉଁ ପୋଲିସ ଅଫିସର୍ସ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ପ୍ରେରିତ ହୁଏ।
ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟର ଅଗ୍ନିଶମ ଓ ହୋମଗାର୍ଡ ବିଭାଗର 11 ଜଣ କର୍ମଚାରୀଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ସେହିଭଳି 15 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ଉତ୍ସବରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ଓ ଗୃହ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଆସନ୍ତା ସ୍ୱାଧୀନତା ଦିବସରେ ସାହସିକତା ଓ ଉଲ୍ଲେଖନୀୟ ସେବା ପାଇଁ ପାଇବାକୁ ଥିବା ରାଜ୍ୟର 10 ଜଣ ପୋଲିସ କର୍ମଚାରୀଙ୍କ ନାଁ ମଧ୍ୟ ଆଜି ଘୋଷଣା ହୋଇଛି।
ପୋଲିସ ୟୁନିଫର୍ମ ସର୍ଭିସ ଡିପାର୍ଟମେଣ୍ଟରେ ପଦକର ମହତ୍ତ୍ୱ ନିଶ୍ଚିତ ଭାବରେ ରହିଛି। ଆଉ ଆଜି ଯେଉଁ ଗଭର୍ଣ୍ଣର ମେଡ଼ାଲ ମିଳିଛି, ସେଥିପାଇଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ, ଡିପାର୍ଟମେଣ୍ଟକୁ, ସମସ୍ତଙ୍କ ହାୟର ଅଥରିଟି। ପ୍ରତ୍ୟେକ ପୋଲିସ ଲାଇଫରେ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ଜିନିଷଟେ, କାରଣ ଫର୍ଦର ଆମକୁ ଏନକରେଜ କରିବ।
I am very happy today because a Padak milichi and I feel that this is the contribution of all of us.